ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କହିଥିଲ ନଭେମ୍ବର 14 ତାରିଖ ଦିନ ଶିଶୁ ଦିବସ ଉପଲକ୍ଷେ ଜବାହରଲାଲ ନେହେରୁଙ୍କ ବିଷୟରେ ରଚନାଟିଏ ଲେଖିବା ପାଇଁ। ବର୍ତ୍ତମାନ ତାହେଲେ ଆମେ ରଚନାଟିଏ ଲେଖିବା। ରାଜକାଉଲ ନାମକ ଜଣେ କାଶ୍ମୀରବାସୀ ବ୍ରାହ୍ମଣ ସଂସ୍କୃତ ଓ ପାରସିକ ଭାଷାରେ ଏକ ମସ୍ତବଡ଼ ପଣ୍ଡିତ ବୋଲି ପ୍ରସିଦ୍ଧି ଲାଭ କରିଥିଲେ। ଦିଲ୍ଲୀର ମୋଗଲ ସମ୍ରାଟ ଅନୁରୋଧରେ ରାଜ କାଉଲ ସପରିବାର ଆସି ଦିଲ୍ଲୀର ଅଧିବାସୀ ହେଲେ। ସେ ସପରିବାର ଚଳିବା ନିମିତ୍ତ ସମ୍ରାଟଙ୍କୁ ଏକ ମୂଲ୍ୟବାନ ଜାଗିରି ଅର୍ପଣ କରିବା ସଙ୍ଗେ ସଙ୍ଗେ ଏକ କେନାଲ ନିକଟରେ ବାସଗୃହର ବ୍ୟବସ୍ଥା କରିଦେଲେ। ଫଳରେ ତାଙ୍କୁ ଲୋକେ କାଉଲ ନାହର ବୋଲି କହିବାକୁ ଆରମ୍ଭ କଲେ। କିଛିଦିନ ପରେ ଲୋକମୁଖରେ ସେ କାଉଲ ନାହର ବୋଲି କଥିତ ହେଲେ। ନାହର ଶବ୍ଦ ସମୟକ୍ରମେ ଲୋକମୁଖରେ ସେ କାଉଲ ନାହର ହେତୁ ଅପଭ୍ରଷ୍ଟ ହୋଇ ନେହେରୁରେ ପରିଣତ ହେଲା। ନାହର ଶବ୍ଦ ବଦଳି ଏଣିକି ରାଜ ନେହେରୁ ବୋଲି କଥିତ ହେଲେ। 1857 ଖ୍ରୀଷ୍ଟାବ୍ଦରେ ସିପାହୀ ବିଦ୍ରୋହ ସମୟରେ ରାଜ ରାଉଲଙ୍କ ବଂଶଧରଗଣ ଦିଲ୍ଲୀରୁ ଆଗ୍ରା ପଳାଇ ଆସିଲେ। ଆଗ୍ରାରେ କିଛି କାଳ ଅବସ୍ଥାନ କଲା ପରେ ଘଟଣାକ୍ରମେ ସେମାନେ ଆହ୍ଲାବାଦରୁ ଉଠି ଆସିଲେ। ଏହି ବଂଶର ମୋତିଲାଲ ନେହେରୁ ଜଣେ ଆଇନଜୀବୀ ରୂପେ ଯଶସ୍ୱୀ ହୋଇ ଉଠିଲେ। ବଂଶାନୁକ୍ରମିକ ପଣ୍ଡିତ ପଦବୀ ହେତୁ ସେ ପଣ୍ଡିତ ମୋତିଲାଲ ନେହେରୁ ବୋଲି କଥିତ ହେଉଥିଲେ। ଓକିଲାତିରୁ ଅଜସ୍ର ଧନ ଆୟ କରି ସେ ତତ୍କାଳୀନ ଭାରତରେ ଜଣେ ମହାନ ଅନନ୍ୟ ବ୍ୟକ୍ତି ରୂପେ ଗଢ଼ି ଉଠିଥିଲେ। 1889 ଖ୍ରୀଷ୍ଟାବ୍ଦ ନଭେମ୍ବର 14 ତାରିଖରେ ପତ୍ନୀ ସ୍ୱରୂପାଣୀଙ୍କ ଗର୍ଭରୁ ମୋତିଲାଲଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। ପୁତ୍ରଟିର ନାମ ଦିଆଗଲା ଜବାହରଲାଲ। ଜହର ଅର୍ଥ ରତ୍ନ। ବାଲ୍ୟକାଳରେ ଜବାହରଲାଲ ପ୍ରାଚୁର୍ଯ୍ୟ ମଧ୍ୟରେ ବଢ଼ିଥିଲା। ଏହି ସମୟରେ ସେ ମା ଓ ଦେଇଙ୍କଠାରୁ ରାମାୟଣ ଓ ମହାଭାରତ ଆଦିର ପୌରାଣିକ କାହାଣୀମାନ ବହୁ ସଂଖ୍ୟାରେ ଶୁଣିବାକୁ ପାଇଥିଲେ। ପିତାଙ୍କ ନିଯୁକ୍ତ ମୁନିଷି ମୁବାରକ ଅଲିଙ୍କଠାରୁ ଆଲବ୍ୟ ରଜନୀର କାହାଣୀ ଓ ଅନ୍ୟାନ୍ୟ ଆରବୀୟ କାହାଣୀ ତଥା ସିପାହୀ ବିଦ୍ରୋହର ବର୍ଣ୍ଣନା ସହ ଶୁଣିବାକୁ ପାଇଥିଲେ। ଜବାହରଲାଲଙ୍କୁ ଯେତେବେଳେ 10 ବର୍ଷ ବୟସ, ସେତେବେଳେ ତାଙ୍କ ପିତାଙ୍କ ଆହ୍ୱାନରେ ସୁନ୍ଦର କୋଠା ଥିବା ଏକ ପ୍ରଶସ୍ତ ଭୂମି କ୍ରୟ କରିଥିଲେ।
ଏହି କୋଠାଟିକୁ ସେ ନାମ ଦେଇଥିଲେ ଆନନ୍ଦ ଭବନ। ଏହି ଭୂମିରେ ଥିଲା ଏକ ବିରାଟ ଉଦ୍ୟାନ ଓ ଜଳାଶୟ।
ସେ ଏଠାରେ ସନ୍ତରଣ ଶିକ୍ଷା କରିଥିଲେ ଓ ସୁନ୍ଦର ଭାବରେ ପହଁରି ପାରୁଥିଲେ। ପିତାଙ୍କର ଏକ ବିରାଟ ଅଶ୍ୱଶାଳା ଥିଲା। 7-8 ବର୍ଷ ବୟସରୁ ସେ ଅଶ୍ୱାରୋହଣ କରିଥିଲେ। ଶୈଶବରେ ଜବାହରଲାଲ କୌଣସି ପାଠଶାଳାକୁ ପ୍ରେରିତ ହୋଇନଥିଲେ। ଶୈଶବରେ ତାଙ୍କ ଶିକ୍ଷା ପାଇଁ ତାଙ୍କ ପିତା ଗୃହ ଶିକ୍ଷକ ନିଯୁକ୍ତ କରିଥିଲେ। ଜବାହରଙ୍କୁ ଯେତେବେଳେ 11 ବର୍ଷ ବୟସ, ସେତେବେଳେ ତାଙ୍କ ପିତା ଏଫ୍.ଟି. ବ୍ରୁକ୍ସ ନାମକ ଜଣେ ୟୁରୋପୀୟ ବ୍ୟକ୍ତିଙ୍କୁ ଶିକ୍ଷକ ରୂପେ ନିଯୁକ୍ତି ଦେଇଥିଲେ। ବ୍ରୁକ୍ସ ଯତ୍ନରେ ସେ ସେହି ଅଳ୍ପ ବୟସରେ ବଡ଼ ବଡ଼ ଇଂରେଜ ଲେଖକ ଯଥା ସୁଟ୍, ଡିକେନ୍ସ, ଥ୍ୟାକେରେ, ଏଚ୍.ବି. ଡ୍ୟୁମେରିଙ୍କ ଉପାଦେୟ ଲେଖାମାନ ପାଠ କରିବାକୁ ସମର୍ଥ ହୋଇଥିଲେ ଓ ବହୁ ଇଂରେଜୀ କବିତା ମଧ୍ୟ ପାଠ କରିଥିଲେ। ଜବାହରଲାଲଙ୍କୁ ଯେତେବେଳେ ମାତ୍ର 15 ବର୍ଷ ବୟସ, ସେତେବେଳେ ତାଙ୍କ ପିତା ତାଙ୍କୁ ଇଂଲଣ୍ଡ ନେଇ ସେଠାକାର ସୁପ୍ରସିଦ୍ଧ ବିଦ୍ୟାଳୟ ହ୍ୟାରୋ ସ୍କୁଲରେ ତାଙ୍କ ନାମ ଲେଖାଇଥିଲେ। ଏହା ଥିଲା 1905 ମସିହାର ଘଟଣା। ହ୍ୟାରୋ ବିଦ୍ୟାଳୟରେ 2 ବର୍ଷ ପଢ଼ି 1907 ଖ୍ରୀଷ୍ଟାବ୍ଦରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କଲେ। 1912 ଖ୍ରୀଷ୍ଟାବ୍ଦରେ ବିଲାତରେ ବାରିଷ୍ଟରୀ ପାସ୍ କରି ଭାରତକୁ ଫେରି ଆସିଲେ ଓ ପିତାଙ୍କର ଜୁନିୟର ରୂପେ ଓକିଲାତି ଆରମ୍ଭ କଲେ। 1916 ଖ୍ରୀଷ୍ଟାବ୍ଦରେ ତାଙ୍କ ପିତା ତାଙ୍କୁ କମଳା କାଉଲ ବିବାହ ପରେ କମଳା ନେହେରୁ ନାମରେ ପରିଚିତ ହେଲେ। ଭାରତର ଉତ୍ତର ପୂର୍ବ ସୀମାନ୍ତର ପ୍ରତିରକ୍ଷା ପାଇଁ ଆକ୍ରମଣକାରୀ ଚୀନ ସରକାର ସହିତ ସଂଗ୍ରାମ କରିଥିଲେ। ପ୍ରତି ସାଧାରଣ ନିର୍ବାଚନରେ ଜୟଯୁକ୍ତ ହୋଇ ସେ ନିଜର ମୃତ୍ୟୁ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ। 1964 ଖ୍ରୀଷ୍ଟାବ୍ଦ ମେ ମାସ 27 ତାରିଖରେ ଜବାହରଲାଲଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ଦେଶ ପାଇଁ ତାଙ୍କର ମହାନ ତ୍ୟାଗ ଓ ସଂଗ୍ରାମ ଦେଶବାସୀଙ୍କ ମନରାଜ୍ୟରେ ଅଦ୍ୟାବଧି ଅବିସ୍ମରଣୀୟ ହୋଇ ରହିଛି ଓ ଚିରକାଳ ରହିଥିବ। ଆଜି ପାଇଁ ଏତିକି। ଧନ୍ୟବାଦ।